ବଟକୃଷ୍ଣ, ବଟକୃଷ୍ଣ।
ଏ ନମସ୍କାର ବଟକୃଷ୍ଣ ବାବୁ, ବସନ୍ତୁ।
ନମସ୍କାର ଆଜ୍ଞା। ହଁ, thank you, thank you.
ଆଚ୍ଛା, ଆଉ କିଏ ଥିଲା ତାଙ୍କୁ ପଠାଅରେ, କ'ଣ ଟାଇମ୍ ୱେଷ୍ଟ କରୁଛ?
ଅନନି ମୂଳ, ମତେ ତମେ ଚିହ୍ନିନ, ମତେ ବି ମୋ ଅସଲ ରୂପ ଦେଖାଇ ଆସେ ହେଲା। ତମେ ବୋଧେ ମୋ ବଡ ପୁଅ ସାଙ୍ଗ କଥା ଜାଣିନ ଆଉ। ହାଇକୋର୍ଟ ଓକିଲ, ଗୋଟେ କେସ୍ ଠୁଙ୍କି ଦେବି, ଏକାଥରେ ଯାଇକି ନାଲି କୋଠା ଦେଖେଇଦେବି।
ଆରେ ଆରେ, ଯଦି ଇଏ କ'ଣ ଅଛ, ତାଙ୍କୁ ଟିକେ ବୁଝେଇ ସୁଝେଇ ପଠାଅ ଭିତରକୁ ଆସ।
ମତେ ଦେଖେଇବେ? ମୂଳା ବାବୁ, ଏପଟକୁ ଆସ ହୋ।
କାହିଁକି?
ମର୍ଦଙ୍କ ଭିତରେ କଣ ମୁଁ ବସିବି ନା କଣ?
ହଁ, ବସ ସେଇଠି।
କି କଥା?
ମୂଳା ଭାଇ, ମୂଳା ଭାଇ, ମୂଳା ଭାଇ, ତମେ ଏଠି ବସ ଟିକେ, ଶାନ୍ତ ହେଇକି, ଶାନ୍ତ ହେଇକି ବସ। ହଁ,
ମୁଁ କିଛି ବୁଝିପାରୁନି, ସିଏ କ'ଣ କହିଲେ ନାଲି କୋଠା ଦେଖେଇଦେବେ? କ'ଣ ଆପଣଙ୍କର କିଏ ପୋଲିସ ନା କ'ଣ?
ହଁ, ସେ ମୋ ପୁଅଟା
ପୁଅ ପୋଲିସ ଅଛନ୍ତି?
+2 ପଢୁଛି ତାଙ୍କ ସାନ, ତାରି କଥା କହୁଛନ୍ତି, ସେ ପୋଲିସ ହବ।
ଏ ପାଠ ପଢିବା ପୋଲିସ ହବ, ଆପଣ ଦେଖିବନି କି?
ଆଉ ସିଏ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ପୁଅ ଏବେ +2 ପଢୁଛି, ସେ ପୋଲିସ ହବ, ଆପଣ ଏଇ କଥା କହି ଏ ଭଦ୍ର ବ୍ୟକ୍ତିମାନଙ୍କୁ ଧମକ ଦଉଛନ୍ତି?
ହଁ,
ଆଜ୍ଞା, ଆମ ଦି ଜଣ ଖାଲି ନୁହଁ, ଆମ କଲୋନୀ ସାରା ଲୋକଙ୍କୁ ଆଜ୍ଞା।
ଆଉ
ନା ମୁଁ କଣ ତ ସତ ଯୋଉଟା କହିଲି। ମୋ ସହିତ ଲାଗିବ, ମୁଁ ଛାଡ଼ିଦେବି?
ଘଟଣା ସାର୍, ଦୟାକରି ଆପଣଙ୍କ ପରିଚୟରେ ଟିକେ।
ମୋ ପରିଚୟ ଆଜ୍ଞା ପଚାରୁଛନ୍ତି?
ଆଜ୍ଞା ସାର୍, ଆଜ୍ଞା।
ମୋ ପରିଚୟ, ମୋ ନାଁ ହେଲା ମୂଳାଧର।
ଆଚ୍ଛା ଆଚ୍ଛା, ଆପଣ ତାହେଲେ ମୂଳାଧର କ'ଣ ବୋଲି ଭାବିଛ କି?
କଣ ବୋଲି ଭାବିଛ କି?
ଆଚ୍ଛା
ତା ନାଁ ତ ମୂଳା, ମୂଳା ଧରା ପୁଣି କଣ ବା? ତା ନାଁ ତ ମୂଳା।
ହେଇ ଅନାନି,
ମୂଳା ବାବୁ, ଆପଣ ଟିକେ ଶାନ୍ତ ରୁହନ୍ତୁ, ଘଟଣାଟା କ'ଣ ଟିକେ କୁହନ୍ତୁ, ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ଘଟଣା କ'ଣ।
ଆଜ୍ଞା, ଇଏ ଘଟଣା କ'ଣ ହେଇଛି, ଇଏ ଯେଉଁ ବୟସ୍କ ମହିଳା ଆସିଛନ୍ତି ଆଜ୍ଞା, ତାଙ୍କ ଘର ଦେଇକି ଆମ କଲୋନୀ ରାସ୍ତାଟି ଯାଇଛି।
ଆଚ୍ଛା,
ଯଦି ଯାଇଛି, ଆମେ ସେ ରାସ୍ତାରେ ଯିବା ଆସିବା କରିବୁ କି ନାହିଁ ଆଜ୍ଞା?
ହଁ ହଁ ହଁ, ନିଶ୍ଚିନ୍ତ ଭାବରେ।
କରିବୁ, କିନ୍ତୁ ଆମେ ଯାଇପାରୁନାହୁଁ।
କ'ଣ ପାଇଁ
ଇଏ ଆଜ୍ଞା କ'ଣ କରିବେ, ତାଙ୍କର ଘର କାମ ହେବ ବୋଲି ବାଲି, ସେ ଚିପ୍ସ, ସେ ଇଟା, ରଡ଼ ସବୁ ଆଣିକି ଆଜ୍ଞା ସେଇ ରାସ୍ତାଟା ଉପରେ ଆଗ ସୁଜେଇଲା ଭଳିଆ ପକାଇ ଦେଇଥିବେ, ଆପଣ ସେ ବାଟେ ଯିବା ଆସିବା କରିପାରିବେ ନାହିଁ।
ଆରେ ଦିନେ ନୁହେଁ, ଓଳିଆ ନୁହେଁ, 3.5 ବର୍ଷ ଧରିକିରି କେମିତି ଯିବୁ କୁହନ୍ତୁ?
ଆଉ
ଆଜ୍ଞା ପଚାରନ୍ତୁ, ଆମେ କେମିତି ଯିବୁ ସେଠି?
କଣ ବୋଲି ଭାବିଛ କି?
ମାଉସୀ କ'ଣ ଉତ୍ତର ରଖିବେ ମାଉସୀ ଏ ପ୍ରଶ୍ନର?
କଣ ହେଲା? ନା ମାଉସୀ କଣ ଡାକୁଛ? ନା ମାଉସୀ କଣ ଡାକୁଛ? ମୁଁ ମାଉସୀ ଭଳିଆ ଦେଖାଉଛି? ନା ମୁଁ ମାଉସୀ ଭଳିଆ ଦେଖାଉଛି? ଏବେ ମୋ ଘର କାମ ହବ, ଚିପ୍ସ, ଇଟା, ସିମେଣ୍ଟ, ବାଲି ମୁଁ ମୋ ଘର ଦ୍ୱାର ନ ରଖି ଆଉ କୋଉଠି ରଖିବି? ନା ମୁଁ ଆଉ କୋଉଠି ରଖିବି ହୋ?
ଭାଉଜ, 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 ତମେ ବସ, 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 ଆମେ ଆଇଛେ କଥା ବୁଝା ହବ, ତମେ ବସ।
ବସ, ବସ।
ନାଇଁ ଆଜ୍ଞା, ସିଏ ଯେଉଁ କହୁଛନ୍ତି ବାଲି ସିମେଣ୍ଟ ଇଟା ଆଣିକି ରଖୁଛନ୍ତି, ଆମ କହିବା କଥା ରାସ୍ତାଟି ଅଛି, ତମେ ସେ ରାସ୍ତାଟା ଘୁଞ୍ଚେଇକି ରଖ, ନହେଲେ ଯେବେ କାମ ହବ ତମେ ସେବେ ଆଣିକି ପକାଅ, ତାପରେ ନେଇ କାମ କର।
ହୁଁ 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 ନାଇଁ, ତାଙ୍କୁ ମନା, ଆପଣ ଯେତେବେଳେ ମନା କରୁଛନ୍ତି ନାଇଁ ରାସ୍ତାରେ ପକାନ୍ତୁନି, ସେ କ'ଣ ଉତ୍ତର ଦେଉଛନ୍ତି?
ମନା କରିବେ ଆଙ୍କୁ,
ଇଲୋ ବୋପା ମା,
କହିବେ ଜାଣିନ, ମୁଁ ମହିଳା କେସ୍ କରିଦେମି, ତମ ନାଁରେ ଦଫା ନଗେଇଦେମି, ମୋ ପୁଅର ସାଙ୍ଗର ଭାଇ ଓକିଲ, ମୋ ସାନ ପୁଅ ପୁଲିସ ହବ, ତମ କାର ଘରେ ଦେଖେ ଏମିତି। ଆଉ
ବାଉଳି ମ୍ୟାଡ଼ାମ, ଆପଣ ପୁଅର ସାଙ୍ଗ ସେ ଓକିଲାତି ପ୍ରାକ୍ଟିସ୍ କରୁଛି, ତା ନାଁ କହି ଆପଣ ଏମାନଙ୍କୁ ଧମକଉଛନ୍ତି ଯେ ନାଲି କୋଠା ଦେଖେଇଦେବି।
ମଲା, ଆଉ ଏମାନେ ସବୁ ସେଇଭଳିଆ ହଉଛନ୍ତି, ଆଉ କହିଲେ କଣ ହେଲା କି?
ନା ନା ନା, ମୋ କହିବା କଥା ତାଙ୍କର ଯେଉଁ କାମଟି ହବ ଆଜ୍ଞା, ଜିନିଷଟି ଆଣି ପକେଇଲେ ଦିନେ ଦୁଇ ଦିନ ଭିତରେ ଉଠେଇକି କାମ କରିଦେବ, କି ସାଇଡ଼ରେ ପକେଇଲେ ଲେବର ଆଣିକି ଭିତରକୁ ଉଠେଇଦେବ, କିନ୍ତୁ 3 ବର୍ଷ ଲେଖା କାହିଁକି ପକଉଛନ୍ତି ତାଙ୍କୁ ଟିକେ ପଚାର।
ନିଶ୍ଚିନ୍ତ ଭାବରେ। ହଁ
ଇଏ ବୁଢ଼ା ଶୁଣ, ଇଏ ଯୋଉ ମଉସା ନା ମଉସା, ମଉସାଙ୍କର ପେନସନ ଟଙ୍କାଟା 3 ମାସକୁ ଥରେ ମିଳୁଛି।
ହଁ ହଁ,
ମୁଁ ତ ପୁଣି ଧୀରେ ଧୀରେ ବାପା କାମ ଦାମ କରିବି, ମୋ ଉପର ମହଲା ମୁଁ ଧୀରେ ଧୀରେ କରିକି ଉଠେଇବି। ଆଉ ସେ ସମୟ ପର୍ଯ୍ୟନ୍ତ ମୁଁ କଣ ଖପାଡ଼ି ଦେବି ମୋ ଜିନିଷକୁ? ମୋ ଘର ଦୁଆର ମାନେ ମୋ ଜିନିଷ ରଖିଲି, ଆକର ସବୁ କଣ ହଉଛି ଲୋ?
କାଇଁ 3 ବର୍ଷ ହେଲା ତମେ କାମ କରୁଛ, କାଇଁ ମୁଁ ତ ଗୋଟାଏ ଦିନ ମିସ୍ତ୍ରୀ ଆସିବାର କୋଉଠି ଦେଖିନି।
କିଛି ବୁଝୁ
3 ବର୍ଷ ହେଲା କାମ ଚାଲିଛି ଆଉ। ହଁ, କଣ ମୂଳା?
ଅନାନି ମୂଳା, ମୋ ପାଟି ଖୋଲ ନା କହିଦଉଛି।
କଣ ପାଟି ଖୋଲିବିନି? କଥା ପାକୁ ତ କଥା କହୁଛି, ମୁଁ ପାଟି କଣ ଖୋଲିବିନି?
ଇଏ ବୋଧେ ମୋ ପୁଅ ସାଙ୍ଗ କଥା ଜାଣିନାହାନ୍ତି ଆଉ। ମୋ ପୁଅ ସାଙ୍ଗକୁ ଚିହ୍ନିନ ତମେ ସବେ।
ସେ କ'ଣ କିଛି କମ୍ପ୍ଲେନ୍ କରନ୍ତି ଯେ ମୋ ଘର ବାଟ ଦେଇ ଯିବନି?
କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ ଆଜ୍ଞା, ଘର ଆଗରେ ବାଲି ଆଣିକି ପକେଇ ଦେଇଥିବେ, ଯଦି ଆପଣ ଗୋଡ଼ ଟିକେ ବାଜିକି ବାଲି ଟିକେ ଛିରିକି ଗଲା, କ'ଣ କ'ଣ ସେଠି ପରିସ୍ଥିତି ହୁଏ ଆପଣ ଦେଖନ୍ତୁ, ତାପରେ ଯାଇ ଜାଣିବେ।
ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଦୟାକରି ସେ ଭିଡ଼ିଓ ଯେଉଁ ଆମ ପାଖରେ କ୍ଲିପ୍ ଅଛି ତାକୁ ପ୍ଲେ କରନ୍ତୁ।
ହେଲା, ଚାଲ। ହେଇ ଦେଖୁନୁ, ରାସ୍ତା ଉପରେ ବାଲି ଗୁଡ଼ା ଗଦା କରିଦେଇଛି।
ଏଇ ତ ମୂଳା ଆଇଲାଣି ଆଉ।
ଚାଲ ଦେ, ବାଲି ଉପରେ ଚଢ଼ି ଚାଲ, ଚାଲ। ଆ ଗୋଡ଼ ଖସୁ, ଚାଲ।
ହାଇ, କଣ? ନା କଣ? ନା କଣ ବାବା, ମୋ ବାଲି ଉପରେ ତମେ ଚଢିକି ଯାଉଛ?
କି କଥା କହୁଛୁ? ରାସ୍ତା ଉପରେ ବାଲି ଗୁଡ଼ା କାହିଁ ଗଦା କରୁଛୁ?
କଣ ରାସ୍ତା? ନା ତମେ ଗୋଟେ ଏଡେ ବଡ ଲୋକଟେ, ତମ ଆଖି ଦେଖାଉନି?
କଣ ଦେଖାଯିବ?
ବାଲିଟା ଉପରେ ତମେ ଚଢି ଯାଉଛ? ନା ମୁଁ ଏଠି ଘର କରିବି ବୋଲି ବାଲି ପକେଇବି, ତମେ ଆସି ବାଲିଟା ଉପରେ ଚଢି ଯାଉଛ?
ବାଲି ଉପରେ ଚଢ଼ିଯିବୁ ନା ରାସ୍ତା
ନା ଏଇଟା ତମେ ମୂଳା ଠିକ କରୁଛ?
କଣ? ନା ନା,
ଏ ମୂଳା, ତମେ ଚିହ୍ନିନ ମତେ?
କଣ ଚିହ୍ନିବି?
ମତେ ଚିହ୍ନିନ ତମେ?
ନା ନା, କଣ ଚିହ୍ନିବି କଣ?
ମୋ ପୁଅର ସାଙ୍ଗକୁ ବୋଧେ ତମେ ଜାଣିନ ଆଉ। ନାଲି କୋଠା ଦେଖେଇଦେବି ମୋ ବାଲିଟା ଉପରେ। ଲୋ ଲୋ, ଦେଖୁଛୁ ନା କେତେ ଗଡେଇ ଦେଇଗଲେ, ମୁଁ ଏଇନେ କଣ କରିବି କହିଲ?
ଏ ଭାଇ, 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 କ'ଣ ହେଲା?
କଣ ହେଲା ମାନେ?
ଆରେ ରାସ୍ତା ଉପରେ ବାଲି ରଖିଛି।
ନା କଣ ହେଲା ମାନେ?
ନା ନା,
ଯାଉଛି ଏ ଲୋକଟା।
ବାଲି ଉପରେ ରାସ୍ତା ଉପରେ, ଆଉ ରାସ୍ତା କଣ ବାଲି ଉପରେ ଡେଇଁକି ଯିବ?
ଆରେ ହେଇ, କଥା କହୁଛି ଲୋ।
ରୁହ, ଯଦି ଲୋକଟା ଗୋଟେ ଚଢିଗଲା ଚଢିଗଲା ଚଢିଗଲା, ତମେ ରାସ୍ତାରେ ବାଲିଟା ପକେଇଛ, ଚଢିଯିବନି?
କଣ ରାସ୍ତା? ନା ନା, କହିଲି ମୋ ରାସ୍ତାରେ ମୁଁ ପକେଇଲି, ମୋ ଘର ସାମ୍ନାରେ ମୁଁ ବାଲି ପକେଇବି, ଆଉ ତମର ସବୁ କଣ ହଉଛି ବା?
ଆରେ, ଘର ସାମ୍ନାରେ ପକେଇଲେ ଆମେ ରାସ୍ତାରେ ଚାଲିବୁନି ନା କଣ?
ନାଲି କଠା ଦେଖେଇଦେବି, ଗୋଟେ କେସ୍ ଦେଇଦେବି ନାମ ନଉଥିବ ଏକାଥରେ, ବୁଝିଲ? ଆଁ? ମୋ ପୁଅର ସାଙ୍ଗ କଥା ତମେ ମାନେ କେହି ଜାଣିନ ବୋଧେ, ଆଁ?
ନାଲି କୋଠା, ଭାରି ନାଲି କୋଠା ଦେଖେଇଲା ବାଲା, ଆଉ କଣ ବୋଲି ଏତେ ପାଇଛୁ?
ଇଏ ମୂଳାର ତ ଭାରି ମୁହଁ ମୁଁ ଦେଖୁଛି ଆଉ। ଆଲୋ ହେଇ, ଏ ଛୁଆକୁ ବି ଯାଇ, ଏ ମୂଳା ଛୁଆ ନେଇ ଯା, I I.
ଯଦି ଆମେ ଯିବୁ ନା, ଆମେ ଯିବୁ କୋଉ ବାଟେ ତାହେଲେ?
କୋଉ ବାଟେ ମାନେ? ବାଲି ପଡିଛି ମାନେ ରାସ୍ତାରେ ତମେ କେହି ଯାଇପାରିବନି।
କି କଥା?
ଏପଟେ କେହି ଯାଇପାରିବେନି, ବାଲି ପଡିଛି ମାନେ ମୋ ରାସ୍ତା।
ହଉ ହଉ, ଭାଉଜ, ହେଲା ହେଲା, ତମେ ଆଉ ରାଗନି। ମୁଳାଉ, ତମେ ଜମା ବ୍ୟସ୍ତ ହୁଅନା, ତମେ ଚାଲ, ଆମେ ଭାଉଜଙ୍କ କଥା ଫେର ବୁଝିବା। ଚାଲ ଚାଲ ତମେ।
ଯାଅ ମ ତମେ ସବୁ।
ଚାଲ, ଚାଲ, ଆମର ଚାଲ।
ଏଠି ଗୋଟେ ନାଟ ଆଲୋ। ଆଜି ଧରା ପଡିଛନ୍ତି ଆଉ। ଆଁ? ନାଲି କୋଠା ଦେଖାଇଦେବି, ଚିହ୍ନି ନ କାଇ ମୋ ପୁଅର ସାଙ୍ଗକୁ ବୋଧେ କେହି ଚିହ୍ନି ନାହାନ୍ତି ଆଉ। ଆଁ?
ହେ ଭଗବାନ! ବାଉଳି ମାଉସୀ, ଆପଣ କ'ଣ ଦିନ ସାରା ଘର ଦୁଆର ମୁହଁରେ ଜଗିକି ବସିଛନ୍ତି, କିଏ ଆପଣଙ୍କ ବାଲି ଉପରେ ଚଢ଼ିଗଲା, କିଏ ଆପଣଙ୍କ ଘର ବାଟ ଦେଇଗଲା?
ମଲା, ବାଲିଟା କଣ ଶସ୍ତା ପଡୁଛି ନା କଣ, ଆଁ?
ତାହେଲେ ଆପଣ ଯେତେବେଳେ ଘର କାମ କରିବେ ସେତିକି ବେଳେ ବାଲି ମଗାଉନାହାନ୍ତି, ଆଗତୁରା ଆଣି କାହିଁ ରଖୁଛନ୍ତି?
କି କଥା କହୁଛ ପୁଅ ତମେ? ଆରେ ଦିନ ରାତି ସବୁ ପେଟ୍ରୋଲ ଦର ବଢୁଛି, ସେ ଡିଜେଲ ଦର ବଢୁଛି, ଆଁ? ଇଏ ବାଲି ରେଟ୍ କଣ ବଢିବନି, ଆଁ? ମୁଁ କମ ସମୟରେ କିଣି ରଖିଦେଇଛି, ମୋ ଘର କାମ ଯେତେବେଳେ ହବ ମୋର କମ ଖର୍ଚ୍ଚ ହବ, ଆଁ? ଏତେ ବି ଇଏ ପାଠ ପଢୁଆ ଛୁଆଟା କେହି ବୁଝିପାରୁନାହାନ୍ତି।
ଗୋଟେ ଭଲ କାମ କରିଦେଇଛି ଆଉ।
ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବାଉଳି ଆଣ୍ଟି। ଯଦି ତାଙ୍କୁ ଯୋଉ ଜିନିଷ ସେ ରଖିଛନ୍ତି, ବାଲି ହଉ, ସିମେଣ୍ଟ ହଉ, ଯାହା ବି ହଉ, ତାଙ୍କ ଘର ଆଗରେ ଇଟା ହଉ, ଯଦି କିଏ ଟିକେ ଛୁଇଁଦେଲା ବା ଚଢ଼ିକି ପଳେଇଲା, ସିଏ ତାଙ୍କ ପୁଅର ସାଙ୍ଗ କ'ଣ କରୁଛି ତା ନାଁ ନେଇ ସାଙ୍ଗର ଭାଇ ଏମାନଙ୍କୁ ନେଇ ଧମକ ଦଉଛନ୍ତି।
ସାଙ୍ଗର ଭାଇ ଆଜ୍ଞା।
ହାଇକୋର୍ଟର ଓକିଲ।
ହାଇକୋର୍ଟର ଓକିଲ ଅଛନ୍ତି, କିନ୍ତୁ ସେ ଦେଖିଲା ବେଳକୁ ଓକିଲାତି ପ୍ରାକ୍ଟିସ କରୁଛନ୍ତି।
ସେ କଣ ହବନି ଓକିଲ?